ବାଇକ୍ ସହ ତାଳ ଦେଇ ଆଗକୁ ମାଡ଼ି ଚାଲିଛି ସାଇକଲ, ଯେମିତି କେଉଁ ଗୁଣରେ ବି ବାଇକ୍ ଠାରୁ କମ୍ ନୁହେଁ। ଆଉ ଆଗେ ଆଗେ ସାଇକଲ ଛୁଟାଇଥିବା ଯୁବକ ଦୁଇ ଜଣ ଖୁବ୍ ଜୋରରେ ପ୍ୟାଡେଲ ମାରିବାରେ ବ୍ୟସ୍ତ ଅଛନ୍ତି। ଆଉ ଏହି ଯୁବକ ଦୁଇ ଜଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଗ୍ରାମବାସୀ। ଦର୍ଶକ ବନ୍ଧୁ, ସେ କୌଣସି ମେଡାଲ ପାଇନାହାନ୍ତି ସତ, କିନ୍ତୁ ସାଇକେଲ ଚଳାଇ ସାଉଁଟିବାକୁ ଯାଉଛନ୍ତି ଅଜସ୍ର ଆଶୀର୍ବାଦ। ଆଧୁନିକ ଯୁଗରେ ଯୁବକମାନେ ଆଧ୍ୟାତ୍ମିକ ଠାରୁ ଦୂରେଇ ଯାଉଥିବା ସମୟରେ ବୈପାରୀଗୁଡ଼ାର ଦୁଇ ଭାଇ ସାଇକେଲ ଯୋଗେ ଚାରିଧାମ ଯାତ୍ରା ଆରମ୍ଭ କରିଛନ୍ତି। ବୈପାରୀଗୁଡ଼ାର କବିରାଜ ଫାଲାମଙ୍କ ଦୁଇ ପୁଅ ଆକାଶ ଫାଲାମ, ଗୌତମ ଫାଲାମ ଦୁଇ ଜଣ ଆଜି ଦୁଇଟି ସାଇକେଲ ଯୋଗେ ଯାତ୍ରା ଆରମ୍ଭ କରିଥିବା ଜଣାପଡ଼ିଛି। ବୈପାରୀଗୁଡ଼ାର ମୋଟ 2200 କିମି ଯାତ୍ରା 30ରୁ 35 ଦିନରେ ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପିଲାବେଳୁ ଚାରିଧାମ ଯିବାର ଇଚ୍ଛା ରହିଥିଲା, ତେଣୁ ଚାରିଧାମ ଦର୍ଶନ ପାଇଁ ଆମେ ଦୁଇ ଭାଇ ସାଇକେଲ ଯୋଗେ ଯାତ୍ରା ଆରମ୍ଭ କରିଥିବା ପ୍ରକାଶ କରିଛନ୍ତି।
ଆଉ ଆଜି ଆମେ ଷ୍ଟାର୍ଟ କରିଛୁ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରାରେ। ତ ଆଜି ଆମର ପ୍ରଥମ ଦିନ, ଆଜି ଆମେ ଷ୍ଟାର୍ଟ କରିବୁ ଏଇ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରାରେ। ତ ଆଜି ଆମକୁ ବହୁତ ଖୁସି ଲାଗୁଛି କି ଏଇ ସୁଯୋଗଟେ ମିଳିଛି, ଚାରିଧାମ ଯାତ୍ରା ଆରମ୍ଭ କରିଛୁ। କହିବାକୁ ଗଲେ ତ ଏହି ଯାତ୍ରାଟା ଭଗବାନଙ୍କ ଡାକରା ହିଁ, ବିନା ଡାକରାରେ କିଛି ହୋଇନଥାଏ। ଭଗବାନଙ୍କ ଡାକରାରେ ପୁରା ଏଇ ଯାତ୍ରାଟା ଆରମ୍ଭ କରିଛୁ ଆମେ।
ଆମେ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରାକୁ ଆମେ ବାହାରିଛୁ। ଆମେ ଓଡ଼ିଶାରୁ କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ବ୍ଲକରୁ ବାହାରିଛୁ। ମୁଁ ଆଉ ଆମ ଭାଇ, ବଡ଼ ଭାଇ ବାହାରିବେ, ସାଇକେଲରେ ଯିବୁ। ଏହା ତ ଯିବାର ଇଚ୍ଛା ତ ମୋର ଆଗରୁ ଥିଲା, କିନ୍ତୁ ଏବେ ସ୍ୱପ୍ନଟା ପୁରା ହେଇଛି।
ବୈପାରୀଗୁଡ଼ାସ୍ଥିତ ବୀରଖମ୍ବ ପୋଲଠାରେ ମା ବୀରଖମ୍ବଙ୍କୁ ପୂଜା କରିବା ସହ ନଡ଼ିଆ ବାଡ଼େଇ ଯାତ୍ରା ଆରମ୍ଭ କରିଛନ୍ତି। ପରିବାର ବର୍ଗ ଓ ସାଙ୍ଗସାଥୀ ତାଙ୍କ ଯାତ୍ରା ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କୋରାପୁଟରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।